ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। ବାଲିଗୁଡ଼ା ଖବର। ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର ଏବଂ ଚାରି ଗିରଫ। ଗତକାଲି ବାଲିଗୁଡ଼ା ମିଡ଼ିକିଆ ଗ୍ରାମରେ ଚୋରାରେ ଏକ ଜୀବନ୍ତ ବଜ୍ରକାପ୍ତାକୁ ବିକ୍ରୟ କରିବାକୁ ଉଦ୍ୟମ କରୁଥିବା ସମୟରେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବାଲିଗୁଡ଼ା ବନଖଣ୍ଡର ଡିଏଫ୍ଓଙ୍କ ନିର୍ଦ୍ଦେଶରେ ଏକ 10 ଜଣିଆ ଦଳ ଗ୍ରାହକ ରୂପରେ ଯାଇ ଉକ୍ତ ବଜ୍ରକାପ୍ତା ବିକିବାକୁ ଆସିଥିବା ବିକାଳିଙ୍କ ସହିତ ମୁଲଚାଲ କରିବା ସମୟରେ 10 କିଲୋ ଓଜନ ଓ 105 ସେଣ୍ଟିମିଟର ଲମ୍ବର ଏକ ଜୀବନ୍ତ ବଜ୍ରକାପ୍ତାକୁ ଉଦ୍ଧାର କରିବା ସହିତ ସମ୍ପୃକ୍ତ ଚାରିଜଣଙ୍କୁ ଗିରଫ କରିଥିଲେ। ଗିରଫ ହୋଇଥିବା ଦୁର୍ବୃତ୍ତମାନେ ହେଲେ ଭୀମସେନ ବଡ଼ସେଠ ପରିଗଡ଼ ଏବଂ ସନ୍ତୋଷ ମୁଖୀ ଟିକାବାଲି, ମହାଦେବ ବେହେରା ଦଳାଇ ମହାସିଂହ ଏବଂ ଶୁକଦେବ ଦିଗଲ ଦଙ୍ଗୁଗ୍ରାମ ବୋଲି ବାଲିଗୁଡ଼ା ବନଖଣ୍ଡ ଅଧିକାରୀ ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଛନ୍ତି। ବାଲିଗୁଡ଼ାରୁ ଆମ ପ୍ରତିନିଧିଙ୍କ ରିପୋର୍ଟ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର।